ଆମେ ଶାଶୁ ଶ୍ୱଶୁର ହିସାବରେ ଆମେ ତ ବୋହୂକୁ ବୋହୂ ହିସାବରେ ରଖିନାହୁଁ, ଆମେ ଝିଅ ଭଳି କରିକି ତାକୁ ରଖିଛୁ। ଆଉ ତେଣୁ ସେଥିପାଇଁ ଆମର ଏଇରକମ ସବୁବେଳେ ହସ ଖୁସିରେ ଦିନଟି ଚାଲିଯାଉ ଆମର। ଆମେ ଭାବିକି ଏଇଆ ଆମେ ତାକୁ ସ୍ନେହ, ମମତା, ଭଲ ପାଇବା ଏମିତି ଦେଇକି ଆମେ ରଖିଛୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଖୁସି ପରିବାରର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ସଣ୍ଡେ। ଆଜି ନିହାତି କିଛି ଗୋଟେ ସ୍ପେଶାଲ ହେବ। ଦେଖିବା କ'ଣ ସ୍ପେଶାଲ ହେଉଛି। ଆଜି ତ ରବିବାର, ଆଉ କ'ଣ ଗୋଟେ ହବ ନା କିଛି?
କାଲିଠୁ ସେ ଚିକେନ କରିବା, ମାଛ କରିବା, ଚିକେନ କରିବା, ମୁଣ୍ଡ ଖରାପ କଲାଣି।
ନା, ମୁଁ ଶୁଖୁଆ ଖାଇବି।
ଚିକେନ କର ନହେଲେ ମାଛ କର, ତା ଭୋକ ଲାଗିଲାଣି। ସକାଳୁ ଆଗେ ଟିକେ ଜଳଖିଆ କରିଦିଅ, ମୁଁ ଚାହା କରିଦିଏ, ଟିକେ ଜଳଖିଆ ଖାଇଦିଅ, ତାପରେ ଓତାଳ କଥା ଦେଖାଯିବ। ଚିକେନ ଫିକେନ କରିବା।
ହଉ, ଏସବୁ କ'ଣ?
ମୁଢି, ବିସ୍କୁଟ, ମିକ୍ସଚର ଆଣିଲେ ନା, ପୁଣି କହୁଛି ତେରେ ମେରେ କୁଡ଼କୁଡ଼ି।
କୋଡ଼ି ଖାଇବି।
ତେରେ ମେରେ।
ତେରେ
ଗୋଟେ ନେଇ।
ତେରେ।
ମେରେ ତେରେ ମେରେ ତେରେ ମେରେ କୁରକୁରି। ଚାଲ ଚାଲ ଚାଲ।
ଗୋଟେ ତେରେ ମେରେ ନେଇଆ ସକାଳୁ ଉଠି।
ଆଜି ଟିକେ ମତେ ତ ଭୋକ ଲାଗିଲାଣି, ମୁଁ କ୍ୟା କରେ?
ପଖାଳ ଖାଇଦଉନୁ, ପଖାଳ ଖାଉନୁ।
ପଖାଳ ଶୁଖୁଆ ବାଲାଟା ଆସୁନ, ବାର ଅଛି ଗୋଟେ ନ ପୋଡ଼ି ଖାଇଲେ ଭଲ ଲାଗେ ନା କଣ ତୁ କହ, ଠିକ ନା?
ଆମ୍ବଡ଼ା ଶୁଖୁଆ।
ହଁ, ଆମ୍ବଡ଼ା ସାଲମା କହୁନ, ଆମ୍ବଡ଼ା ନେ ଯାଇକି।
ହଁ, ତେରେ ମେରେ।
ହଁ, ତୁ ଏବେ ଆ ଯାଉନା ବାପା ଭିତରୁ। ଏମିତି କ'ଣ କୁକୁଡ଼ାଙ୍କ ଭଳିଆ ଖାଉଛି ଦେଖନ୍।
ସେ ଖାଇସାରୁ, ତା ପେଟ ପୁରି ସାରୁ, ଆମେ ଆମର ଖାଇବା ପଛରେ।
ଜଲ୍ଦି ଜଲ୍ଦି ଖାନୁ ପା, ମତେ ଟିକେ ଦଉନୁ। ବାପାଙ୍କୁ ବିସ୍କୁଟ, ବାପା ବିସ୍କୁଟ ଖାଇଛ ନା?
ମତେ ଦଉନ, ଚାହା ବିସ୍କୁଟ ଦେ।
ଦେ କହିଲା ଚୁପ୍। ଗାଇସ୍, ମୁଁ ଯାଉଛି ଟିକେ ବର୍ତ୍ତମାନ ଟିକେ ନେଇ ଆସେ, ଯାହା ଆଣିବି ଆପଣମାନଙ୍କୁ ଦେଖେଇବି। ଆଉ ମାର୍କେଟ ଗଲେ ଭିଡ଼ିଓ ଦେଖିବି। ଭାତ ବସିଗଲା 2 ମିନିଟ୍ରେ।
ଦେଖିଆ, ମତେ ଟିକେ ଦେଖନି।
ଭାତ ତ ବସି ସାରିଛି, ବୁଝିଲୁ? କେମିତି ରନ୍ଧା ହବ?
ତାକୁ ଟମାଟୋ ଦେଇକି ଫ୍ରାଏ କରିବା।
ବାଳିଆ ମାଛକୁ?
ୟେସ୍।
ହଉ। ବାପା ବୋଉ ନାହାନ୍ତି, ଛେଳି ନେଇକି ଯାଇଛନ୍ତି। ଆଉ ସେମାନେ ଆସିଲା ବେଳକୁ ଭାତ ତରକାରୀ ଆମେ ରାନ୍ଧି ଦେଇଥିବା। ରାନ୍ଧିଲା ପରେ ଆମ ଫ୍ୟାମିଲିର ଆଜି ଗୋଟେ ବଡ଼ ଡିସ୍କସନ୍ ହେବ। ବହୁତ ଲୋକ ବହୁତ କଥା ଯେଉଁ କହୁଛନ୍ତି, ସେଇମାନଙ୍କୁ ନେଇ ବାପା ବହୁତ ସୁନ୍ଦର କଥା କହିବେ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ବାପା ଠିକ୍ କହିଲେ ଭୁଲ କହିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ବର୍ତ୍ତମାନ ବାଳିଆ ମାଛକୁ ଟିକେ ତେଲରେ ପୁରା ଫ୍ରାଏ କରିଦେବା ନା କ'ଣ? ଫ୍ରାଏ କରିଦେବା। କରିସାରି ପଖାଳ ବାଢ଼ିବା ନିହାତି, ତାପରେ ଯେଉଁ କଥା ନା କ'ଣ? ହଉ, ଠିକ୍ ଅଛି। ମୁଁ କିସ କହୁଥିଲି ଜାଣିଛୁ ନା? ଅନଉନ, ମାଛ ଭଜା ସାରିଲା ପରେ ପଖାଳ ଗୁଣ୍ଡ ଗୁଣ୍ଡ ଖାଇ ଦେଇଥାନ୍ତେ। ଖାଇବା ନା?
ପଖାଳ ଭାତ ଖାଇବିନି, ମୋ ଥଣ୍ଡା।
ମୁଁ ଖାଇଦେବି।
ତମେ ଖାଇବ ନା ଖାଇବ?
ହଉ, ଖାଇଦେବା ଗଣ୍ଡେ। ଥଣ୍ଡା ହେଇଛି, ପୁଣି ଖାଇଦେବୁ। ହଉ ଦେ, ଖାଇଦେ ଖାଇଦେ ଦେଖିବା।
ବଡ଼ ମାଛଟା ନିଅ।
ଖାଇଦେ ସେଠି। ଆ ଗୁଣ୍ଡ ଖାଇଦେବା। ଓଇ, ହଉ, କାଟିଦେବା। ହଁ, ଖା ସେଇଠି ମାଛ। ବର୍ତ୍ତମାନ ପଖାଳ ଗୁଣ୍ଡ ଗୁଣ୍ଡ ଖାଇଦେବା, ତାପରେ ବାପା ପୁଣି ବିଲକୁ ଯିବେ। ଆସିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଖାଇଦେବା ନା? କାହିଁକି?
ମୁଁ ଖାଇବିନି, ମୁଁ ଖାଇଥିଲି କାଲି।
ବୋଉ, ସେ ମନା କରିଛି ଖାଇବନି।
ସବୁ ଏକାଥରେ ଖାଇଦବା।
ନା, ମୁଁ ଖାଇବିନି, ମତେ ଦଗ୍ଧ ହେଇଯାଇଛି।
ଇଏ କି କଥା ତୋର?
ସକାଳୁ ମୁଢି ଖାଇଥିଲି, ମତେ ଦଗ୍ଧ ହେଇଯାଇଛି।
ହଁ, ସେ ହେଇଥାଉ, ସେଇଟାର ଭାତ ଅଳ୍ପ ତୁ ଖାଇବୁ।
ନେଭର। मैं तो बारिश तो नहीं पा रहा।
ठीक है, जैसे बांटता है अच्छा बांटता है।
ଦିଅ ନା।
ନା ନା, ଇଏ ଯୋଉ ତୁ ଏଇଟା କ'ଣ ତ ଦୁଆର ମୁହଁ ଭାବୁଛୁ ନା?
ଏଟା ମୋ ହଁ।
ହଁ, ଦୁଆର ମୁହଁ, ତାପରେ ସେ ଦାଣ୍ଡ ଫାଣ୍ଡ ଭାବୁଛି କ'ଣ, ସେଥିପାଇଁ
ତେଲ ଗୋଟେ ଆଣୁନ, ବଡି ଲୋସନଟା ଆଣିବ।
ହଉ, ତୁ ଯା ଯା, ଭାତ ବାଡ଼ ଖାଇବା।
ମୁଁ ଖାଇବିନି।
ମୋର ତାହେଲେ ବାଢ଼ ଦେ, ମୁଁ ଖାଇଦେବି। କହିବି ନା ବୋଉ, କହିବି ନା କାହିଁ ଭୋକ ଲାଗେ।
ପଖାଳ ଖାଇଛି କି?
ନା, ପଖାଳ ଖାଇନି। ଏଇ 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 ବେ ବାଳୁଙ୍ଗା, ଦେଖିବୁ ନା କି? ସାଙ୍ଗେ ସାଙ୍ଗେ ସାକୁଲ ହେଇଗଲା।
ହଁ, ନାଚୁ ନାଚ ନାଚୁଥିଲୁ, ଅତି ବାଗ ହଉଛି। ବୋଉ, ତୁ ଖାଇଦେ, ତୁ ଖାଇଦେ।
ସେ ମୁଁ ଯାହା ଜାଣିଲେଣି, ପଖାଳ ଖାଇଛି, ପଖାଳ ଖାଇଛି।
ନେଭର।
ତୁ ବାପା ଆସିଲେ ଖାଇବୁ ତାହେଲେ?
ୟେସ୍।
ତାହେଲେ ମୁଁ ବୋଉ ସାଙ୍ଗରେ ଖାଇଦଉଛି।
ବଳିଆ।
ନୋ।
ହଉ।
No no.
ଆମେ ତିନି ଜଣ ଖାଇଦେବା।
ଆଉ କଣ କରିବା?
ସେ ତାର ବାପା ଆସିଲେ ଖାଇବ। ହଉ, କରୁଥିଲୁ ଖାଇବୁନି ବୋଲି। ବର୍ତ୍ତମାନ ଆମେ ଖାଇଦେବା, ଖାଇଦେଇ ବାପା ନେଇକି ରଖିଦେବା। ସେ ବିଲରୁ ଆସିବା ଲେଟ୍ ହେବ ତାଙ୍କର ନା। ହଉ, ବର୍ତ୍ତମାନ ହଉ, ଖାଇଦେ। ଆଉ ମୁଁ ଏଠି ଖାଉଥିଲି, ମୋତେ ଉଠେଇଗଲା, ନହେଲେ ଏପଟରେ ଖାଇବେ। ହଉ ବୋଉ, ଆମେ ଖାଇଦେଉଛୁ ତାହେଲେ। ହଉ, ବାପା ଆସିଲେ, ସେ ଖାଇସାରିଲା ପରେ ବାପା ଯୋଉ କ'ଣ କହିବେ ସେଇଟା ଆପଣମାନେ ଶୁଣିବେ।
ମାରିବା କବିତା କରିବା।
ବାପା, ଖାଇସାରିଛ ନା? ହଁ, ବାପା ତ ଖାଇସାରିଲେଣି। ଆଉ କିଛି ସମୟ ଯାଉ, ଗଲା ପରେ ମୁଁ ଯେଉଁ କହିଥିଲି, ବାପା ଯେଉଁ ଆଲୋଚନା କରିବେ ସେ ବିଷୟରେ ସମସ୍ତେ ଶୁଣିବେ। ସ୍ପେଶାଲ ବାର ଭଜା ଆସିକି ପହଞ୍ଚି ଯାଇଛି ଆମ ନିକଟରେ। ନିଅ, 2, 4, 6, 8, 10, ବା ହାତରେ ଦିଅନ୍ତୁ। ସ୍ପେଶାଲ ପା, କ'ଣ ସ୍ପେଶାଲ ଅଛି? ଆସିଥିଲେ ଆରଥରକ ଆସିଥିଲେ।
କାହିଁ, କ'ଣ ସ୍ପେଶାଲ ଆଣିଛନ୍ତି?
ଏଇ ତ ସ୍ପେଶାଲ।
ସ୍ପେଶାଲ ଗାଁକୁ ଆଇଛି ମାନେ ବଜାର ଛାଡ଼ିକି ସବୁ ସ୍ପେଶାଲ ନା ଆଉ।
ଚେଞ୍ଜ ହେଲାଣି ସବୁ।
ଫ୍ଲିପକାର୍ଟରେ ପାଉଥିଲ, ଏବେ ଡାଇରେକ୍ଟ ପ୍ରସାରଣ ନା କଣ କହୁଛ?
ହଁ, ବାର ଭଜା, ବାର ଭଜା।
ସଫଲ ବି କ'ଣ ପ୍ୟାକେଟ୍ ଧରିବା ବିକୁଛ ନା ଏଟା ଖୋଲି ଦେଇକି?
ପ୍ୟାକେଟ୍ ଧୀରେ ସବୁ ନେବେ ନା।
ଯିଏ ଯାର ଚାହିଁବ।
ହଁ।
ପ୍ୟାକେଟ୍ ଦରକାର।
ଦରକାର ଯଦି ନେଇଯିବ, କିଛି ଅସୁବିଧା ନାହିଁ ଆଉ।
ଯା ବଡ଼ା।
ବର୍ଷ ମାର୍କେଟକୁ ଯାଉଥିଲୁ ନା ଏବେ?
ମତେ ଆଉ ଗୋଟେ ଦିଅ।
ମୁଁ ସେତିକି ଖାଇଦେବା ନାହିଁ। କୁରକୁରି ଆଉ ସେ ପାଣ୍ଡା ଖାଇଲୁ, ପୁଣି ଏଇ କୁରକୁରିଟା ଖାଉଛୁ, ପେଟଟା ଖରାପ କରିବୁ ନା। କି ଲୋକ ଇଏ, ତୁ ଖାନି ଖା। ବାପା କ'ଣ ଗୋଟେ କହିବେ ବୋଲି କହୁଥିଲେ, ସେ ବାପାଙ୍କ ପାଖକୁ ଟିକେ ଆସିବା। ବାପା କ'ଣ କହିବେ ବୋଲି କହୁଥିଲେ ବା?
ହଁ, କହିବା କଥା କ'ଣ କି, ଆମର ଏ ଯେଉଁ ସବୁ ଆମେ ଶାଶୁ, ବୋହୂ, ଶ୍ୱଶୁର ଆଉ ଆମେ ସବୁ ମିଶିକି ଯେଉଁ ଭିଡ଼ିଓଟି କରୁଛନ୍ତି, ପ୍ରାୟ ଲୋକଙ୍କର ଈର୍ଷା ମନୋଭାବ ଆସୁଛି, ଯାହାକି ସେମାନେ ସହିପାରୁନାହାନ୍ତି କି କ'ଣ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି ସେଇଟା ତ ମୁଁ କହିପାରିବିନି। ତଥାପି ଆମେ ଶାଶୁ ଶ୍ୱଶୁର ହିସାବରେ ଆମେ ତ ବୋହୂକୁ ବୋହୂ ହିସାବରେ ରଖିନାହୁଁ, ଆମେ ଝିଅ ଭଳି କରିକି ତାକୁ ରଖିଛୁ। ଆଉ ତେଣୁ ସେଥିପାଇଁ ଆମର ଏଇରକମ ସବୁବେଳେ ହସ ଖୁସିରେ ଦିନଟି ଚାଲିଯାଉ ଆମର। ଆମେ ଭାବିକି ଏଇଆ ଆମେ ତାକୁ ସ୍ନେହ, ମମତା, ଭଲ ପାଇବା ଏମିତି ଦେଇକି ଆମେ ରଖିଛୁ। କିନ୍ତୁ ପ୍ରାୟ ଲୋକ କିଛି ଏମିତି ଯେଉଁ କହୁଛନ୍ତି ଯେ ଦୁର୍ଗୁଣ ସବୁ କହୁଛନ୍ତି, ହେଲେ ସେଗୁଡ଼ାକ ଆମେ ତ ଶୁଣିବାର ନାହିଁ। ଏ କଥାରେ ଅଛି, ଆଉ ପର କଥାରେ ଘର ଭାଙ୍ଗେ। ବାହାର ଲୋକ କିଛି ପଶନ୍ତି, ପଶିକି ଘର ଭିତରେ ବିଶୃଙ୍ଖଳାଟି କରନ୍ତି। ଏମିତି ହେଉଛି, ସେମିତି ହେଉଛି, ଏମିତି କହିକି ମୁଡ଼୍ ଚେଞ୍ଜ କରିକି ଗୋଟେ ବିଶୃଙ୍ଖଳା କରନ୍ତି। ଆମେ ତ କାହାରି କଥା ଶୁଣିବାର ନାହିଁ। ଆମ ଆମ ଭିତରେ ତ ଠିକ୍ ରହିଲେ ହେଲା। ଆଉ ଯିଏ ଯାହା କହୁଛନ୍ତି କୁହନ୍ତୁ, କାହାରି କଥା ଶୁଣିବାର ନାହିଁ। ତମେ ମାଡ଼ି ଚାଲ, ଯାହା ହେବ ଦେଖିବା। ମୁଁ ଯେଉଁ କହିଲି ପର ଲୋକ କେମିତି ଘର ଭାଙ୍ଗନ୍ତି, ସେମାନେ ପଶନ୍ତି, ମୋ କଥା ତା କତର, ତା କଥା ମୋ କତର, ତୋ କଥା ତା କତର, ଏଇରକମ ଭାଇ କଥା ଭାଇ କତର, ସମସ୍ତଙ୍କ ପାଖରେ ସମସ୍ତଙ୍କ କଥା କହିକିରି ସେମାନେ ଭିତରେ ପଶିକି ବାଘୁଆ ମଡ଼ା ପରି ପଶିକି ସେମାନେ ଘରର ବିଶୃଙ୍ଖଳା କରନ୍ତି। ତେଣୁ ୟା ମନ ତେଣୁ ତା ମନ ତେଣୁ ଏ ମନ ଫାଟିଗଲା କତରୁ ସରିଗଲା, ହାଣ୍ଡି ଥରେ ଭାଙ୍ଗିଲା କତରୁ ସରିଗଲା, ତାକୁ ଆଉ ଯୋଡ଼ି ହେବନି। ତେଣୁ ସେଗୁଡ଼ାକ ଆମେ ଭ୍ରୂକ୍ଷେପ କରିବାର ନାହିଁ, ଶୁଣିବାନି ସେ କଥା। ଆଉ ଠାକୁରଙ୍କ ଦୁଆରୁ ଏମିତି ତୁମର ଚାଲିଛି, ଚାଲୁ। ଏବେ ଯେ ଆମର ତ ଝିଅ ଛୁଆ ନାହାନ୍ତି, ଆମର ଝିଅ ଏବେ ସିନା ଏ ଛୁଆ ସବୁ ଜନ୍ମ ହେଲେ, ଆମର ଝିଅ ନାହାନ୍ତି। ମୁଁ ବୋହୂଟିଏ ଆଣିକି ମୁଁ ତାକୁ ଝିଅ ଭଳି ସ୍ନେହ ଆଦର କରିକି ଆମେ ଦୁଇ ଜଣ ରଖେ। ତେଣୁ ସେଗୁଡ଼ାକ ଲୋକଙ୍କ ଆଖିରେ ଯାଉନାହିଁ, ଦୁନିଆ ଗୁଲଜ କରୁଛନ୍ତି। ଦୁନିଆ ଗୁଲଜ, ତା କଥା ତା କଥାରେ, ଆମ କଥା ଆମ କଥାରେ, ଏମିତି କହିଲା ଭିତରେ ତା ମନଟି ଫାଟିବ, ନହେଲେ ଆମ ମନ ଫାଟିବ। ୟା ଅବସରରେ ଦ୍ୱନ୍ଦ୍ୱଟି ସୃଷ୍ଟି ହେବ। ଏଗୁଡ଼ାକ ସବୁ ଠିକ୍ ନୁହେଁ। ତେଣୁକରି ଆମେ ତାଙ୍କଠାରୁ ଦୂରେଇ ରହିବା ପାଇଁ ମୁଁ ସବୁବେଳେ ତୁମକୁ କହୁଛି ଯେ ସବୁବେଳେ ତାଙ୍କଠାରୁ ଦୂରେଇକି ରୁହ।
ପ୍ରକୃତରେ ବାପା ଯେଉଁ କଥାଟା କହିଲେ ଏକଦମ ଠିକ୍। ଯେଉଁମାନେ ଘର ଭାଙ୍ଗୁଛନ୍ତି, ଯେଉଁ ଅଛନ୍ତି କିଛି ଲୋକ, ତାଙ୍କ ପାଖରୁ ଦୂରେଇକି ରହିବା। ଆମେ ଜାଣିପାରିବା ସେ ଲୋକଟା କିଭଳିଆ। କେମିତି ଜାଣିବା ନା, ଆମ ଭିତରେ ଯଦି ବୁଝାମଣା ଠିକ୍ ରଖିବା, ତାହେଲେ ଆମେ ସେ ଲୋକଟିକି ଧରିପାରିବା କିଏ ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ତ ମୁଁ ଆଉ ଭିଡ଼ିଓ ବଢ଼ାଇବା ପାଇଁ ଚାହୁଁନି, ଆଉ ଏଇଠୁ ଭିଡ଼ିଓ ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।